ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ହେଲା କିମ୍ବା ମାନବ ସମାଜର ଉନ୍ନତି ପାଇଁ, ପ୍ରଗତି ପାଇଁ, ଯାହାକି ଆପଣମାନଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇ ପାରିବ, ସେମିତି ପ୍ରକାର ଟପିକ୍ ନେଇ ମୁଁ ମୋ ଚ୍ୟାନେଲରେ ଆପଣଙ୍କ ପାଖକୁ ଆସିଥାଏ। ତ ଆଜି ଏମିତି ଏକ ଟପିକ୍ ନେଇକି ଆସିଛି, ଯାହା ଆମ ପାଇଁ, ଶୋଷିତ, ଦଳିତ ଆଉ ଗରିବ ଦୀନହୀନଙ୍କ ପାଇଁ ବହୁତ ବଢ଼ିଆ ଖବର। ଆଉ ଏଇ ଭିଡ଼ିଓଟାକୁ ଯଦି ଆପଣ ପୁରାପୁରି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ ଯେ ଏଇ ଟପିକ୍ଟା ଆପଣଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଜଣେ ମହାପୁରୁଷ କହିଲେ ଯେ insurance is very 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 important in a human life. A life without insurance is valueless. ଆପଣମାନେ ଜାଣିଛନ୍ତି ଯେ ଏହା କିଏ କହିଛନ୍ତି? ଏହା ମୁଁ ନିଜେ କହିଛି। ମୋ ନାଁ ହେଉଛି ନରେଶ କୁମାର ରଣା। ତ ଆପଣମାନେ ଜାଣିଥିବେ ଯେ ଇନ୍ସୁରାନ୍ସ ଯଦି ଜୀବନରେ ନାହିଁ, ତାହେଲେ ସେ ଜୀବନର କୌଣସି ପ୍ରକାର ଭ୍ୟାଲୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଇନ୍ସୁରାନ୍ସର ମହତ୍ତ୍ୱ କେତେ ବେଶୀ। ବିନା ଇନ୍ସୁରାନ୍ସରେ ଜୀବନର ମୂଲ୍ୟ କିଛି ନାହିଁ। ତ ଫ୍ରେଣ୍ଡସ୍, 5-7 ବର୍ଷ ପୂର୍ବରୁ ଆପଣମାନେ ଇନ୍ସୁରାନ୍ସ କହିଲେ କେହି ଜାଣିନଥିଲେ। ଆଉ ଇନ୍ସୁରାନ୍ସ ଖାଲି ବଡ଼ ବଡ଼ ଲୋକିଆ ଲୋକ ନେଉଥିଲେ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନେ ହିଁ ଇନ୍ସୁରାନ୍ସ ନେଉଥିଲେ ଆଉ ଇନ୍ସୁରାନ୍ସ ନେଇ ସେମାନେ ଆଗକୁ ଉନ୍ନତି ମଧ୍ୟ କରୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଜୀବନ ହେଉଛି ପାଣି ଫୋଟକା। ଆମର ଜୀବନର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ଯେ ଆମେ କେତେବେଳେ ମରିବୁ ଆଉ କେତେବେଳେ କ'ଣ ହେବ। ତ ଯଦି ଆମେ ଇନ୍ସୁରାନ୍ସ ନ ନେବା ଆଉ ଜୀବନ ସେମିତି ପଳେଇଯିବ। ତ ଭାରତ ସରକାର ଆମମାନଙ୍କର ପାଇଁ, ମାନେ ଯେଉଁମାନେ ସମାଜର ଅତି ନିମ୍ନ ଶ୍ରେଣୀର, ଗରିବ ଶ୍ରେଣୀର, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇନ୍ସୁରାନ୍ସ ପ୍ଲାନ୍ ଆଣି ଆସିଛନ୍ତି। ତ ଏଇ ଇନ୍ସୁରାନ୍ସ ପ୍ଲାନ୍ ଆରମ୍ଭ ହେଇଥିଲା 2015 ମସିହାର ସ୍ୱର୍ଗତ ଅରୁଣ ଜେଟଲୀ, ଯିଏକି ଭାରତର ଅର୍ଥମନ୍ତ୍ରୀ ଥିଲେ, ଆଉ ସେ 2015 ମସିହାରେ ଏହାକୁ ଆନାଉନ୍ସ କରିଥିଲେ। ତାପରେ 2015 ମସିହା ମେ 9 ତାରିଖରେ ଏହି ଇନ୍ସୁରାନ୍ସ କାର୍ଯ୍ୟକାରୀ କରିଥିଲା। ତ ଏହି ଇନ୍ସୁରାନ୍ସର ନାଁ ଆପଣମାନେ ସମସ୍ତେ ଜାଣିଥିବେ। ତାର ନାଁ ହେଉଛି PMSBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ତ PMSBY ଏମିତି ଏକ ଇନ୍ସୁରାନ୍ସ, ଯାହାକି ବହୁତ କମ୍ ଟଙ୍କାର ପ୍ରିମିୟମରେ ଆମର ଜୀବନକୁ, ମାନେ ଆମର ଜୀବନକୁ ସୁରକ୍ଷା ପ୍ରଦାନ କରିବ। ଏଇଟା ଗୋଟେ ପ୍ରକାର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଆଉ ଏହାର ପ୍ରିମିୟମ ମାତ୍ର 12 ଟଙ୍କା। ହଁ ଫ୍ରେଣ୍ଡସ୍, ବର୍ଷକୁ ମାତ୍ର 12 ଟଙ୍କା ଦେଇ, ଅର୍ଥାତ୍ ଦିନକୁ ଗୋଟିଏ ଟଙ୍କା ଦେଇ ଆମେ ଆମ ଜୀବନକୁ ସୁରକ୍ଷା କରିପାରିବା।
ମାସକୁ।
ସୁରକ୍ଷା ଅର୍ଥ କ'ଣ? ଆମର ଜୀବନର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ, ଆମେ କେତେବେଳେ ମରିଯିବା। ତ ଯଦି ଆକ୍ସିଡେଣ୍ଟରେ ମରୁଛୁ, ତ ଆକ୍ସିଡେଣ୍ଟ କହିଲେ ଖାଲି ଗାଡ଼ିର ଦୁର୍ଘଟଣାକୁ ଆକ୍ସିଡେଣ୍ଟ କୁହାଯାଏ ନାହିଁ। ଯଦି କିଏ କରେଣ୍ଟ ଲାଗିକି ମରିଗଲା, କାହାକୁ ସାପ କାମୁଡ଼ିଲା ସେଠିରୁ ମରିଗଲା, କିଏ ଗଛକୁ ଚଢ଼ିଥିଲା ସେଠିରୁ ମରିଗଲା, କିମ୍ବା ଅଧମରା ହେଇଗଲା, ସେ ଯଦି ଅକ୍ଷମ ହେଇଗଲା, ତାହେଲେ ସେଇ କ୍ଷେତ୍ରରେ ଏଇ ଇନ୍ସୁରାନ୍ସ ବହୁତ ଭଲ କାମ କରୁଛି। ଆଉ ଏଇ ଇନ୍ସୁରାନ୍ସ ଦ୍ୱାରା ଆମେ ଟଙ୍କା ପାଇପାରିବା। ତ ଯଦି ସେମିତି ଦୁର୍ଘଟଣା ଜନିତ କୌଣସି ପ୍ରକାର ମାନେ ମୃତ୍ୟୁ ହେଇଥାଏ, ତାହେଲେ ଆମକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଇନ୍ସୁରାନ୍ସର ଖର୍ଚ୍ଚ ଦେଇଥାନ୍ତି। ଆଉ ଯଦି ଅଧା ଅକ୍ଷମ ହେଇଗଲା, ତାହେଲେ ପୁରାପୁରି ଅକ୍ଷମ ହେଇଗଲେ, ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଏହାର ଭରଣ ପୋଷଣ ଦେଇଥାନ୍ତି। ତ ଏଇ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତ ଯେଉଁ ଲାଭ ମିଳୁଛି, ଆପଣମାନେ ଜାଣିଲେ, 12 ଟଙ୍କାର ମାନେ ପ୍ରିମିୟମରେ ଆମେ ଗୋଟିଏ ବର୍ଷକୁ 12 ଟଙ୍କା ମାତ୍ର ଦେଇ ଇନ୍ସୁରାନ୍ସ ନେଇପାରିବା। ତ ଏହା ଆମେ କେଉଁଠୁ ନେବା? ଯଦି ଆମର ବ୍ୟାଙ୍କ ଇନ୍ସୁରାନ୍ସ, ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କ ଆକାଉଣ୍ଟରେ ଅଟୋ ଡେବିଟ୍ ମାଧ୍ୟମରେ ଏଇ ଇନ୍ସୁରାନ୍ସ କରାଯାଇଥାଏ। ଅଟୋ ଡେବିଟ୍ କହିଲେ କ'ଣ? ଆପଣଙ୍କ ଆକାଉଣ୍ଟରେ ଯେଉଁ ପଇସା ଅଛି, ଆପଣ ଯାଇକରି ଯଦି ସେଠି ଫର୍ମ ଦେଇଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟରେ ଅଟୋମେଟିକାଲି ମେ 25 ତାରିଖରୁ, ଦେଖନ୍ତୁ, ଆଜି ହେଉଛି ମେ 25 ତାରିଖ, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଛି। ତ ମେ 25ରୁ 31 ତାରିଖ ମଧ୍ୟରେ ଏଇ ପ୍ରିମିୟମଟି ଡିଡକ୍ଟ ହେଇଥାଏ। ତାପରେ ଜୁନ୍ 1ରୁ ଏଇ ମାନେ ଇନ୍ସୁରାନ୍ସଟା ଲାଗୁ ହେଇଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ତ ଯେଉଁ ଭାଇ ଭଉଣୀମାନଙ୍କର ବୟସ 18 ବର୍ଷରୁ 70 ବର୍ଷ, ତ ସେମାନେ ଏଇ ଇନ୍ସୁରାନ୍ସ ନେଇପାରିବେ। ଆଉ ଇନ୍ସୁରାନ୍ସ ନେବା ପାଇଁ ଆପଣମାନଙ୍କୁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କ କନସେଣ୍ଟ ଫର୍ମ ଦେବାକୁ ପଡ଼ିବ, କିମ୍ବା ଯଦି ଆପଣ ଚାହିଁବେ ଅନଲାଇନରେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେଠି ଗୋଟେ ମାନେ ନେଟ୍ ବ୍ୟାଙ୍କିଂକୁ ଯାଇ ଆପଣ ଆପଣଙ୍କର ଇନ୍ସୁରାନ୍ସ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଯେଉଁ ଇନ୍ସୁରାନ୍ସ ଅଛି, ସେଠିରୁ ଆପଣ ମଧ୍ୟ ନେଇପାରିବେ। ଆପଣଙ୍କ ପ୍ରିମିୟମ୍ ଅଟୋ ଡେବିଟ୍ ହେଇଯିବ। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଜରୁରୀ, ଆମ ସମାଜକୁ ଜରୁରୀ। ତ ବିନା ଇନ୍ସୁରାନ୍ସରେ ଆମର ଜୀବନର କିଛି ମୂଲ୍ୟ ନାହିଁ। ଯେମିତି ଆପଣମାନଙ୍କୁ କହିଲି, ଏହା କ୍ଲେମ୍ କରିବା ପାଇଁ ମଧ୍ୟ କୌଣସି ପ୍ରକାର ଅସୁବିଧା ହେଇନଥାଏ। ଯଦି ସେମିତି କିଛି ହେଲା, ତାହେଲେ ଆପଣ ଯାଇକି ବ୍ୟାଙ୍କରୁ ଫର୍ମ ଆଣିବେ। ଫର୍ମ ଆଣିଲା ପରେ ଆପଣଙ୍କୁ ଲେଖିକି ଦିଆହେବ। ତାପରେ ମାସେରୁ 2 ମାସ ମଧ୍ୟରେ ଆପଣଙ୍କ କ୍ଲେମ୍ଟା ସେଟଲମେଣ୍ଟ ହେଇଯିବ। ତ ଏଇ ସମୟ ହେଉଛି 12 ଟଙ୍କାରେ ପ୍ରିମିୟମ୍ ଆପଣ ପାଇଯିବେ। ତାପରେ ଆପଣମାନେ ଜାଣିଲେ ଯେ ଏହାର ମୂଳ ଲକ୍ଷ୍ୟ ହେଉଛି ଗରିବରୁ ଗରିବ ଲୋକମାନେ ଏହି ଇନ୍ସୁରାନ୍ସକୁ ମାନେ କଭର କରିପାରିବେ। 12 ଟଙ୍କା କ'ଣ ତ ସେତେବେଳେ 12 ଟଙ୍କା ଥିଲା, କିନ୍ତୁ ଗତ ବର୍ଷ ଠାରୁ ଏହା 20 ଟଙ୍କା କରିଦିଆଯାଇଛି। ତ 20 ଟଙ୍କାର ଯଦି ଇନ୍ସୁରାନ୍ସ ଆମେ ନେବା, ତାହେଲେ ଆମକୁ 2 ଲକ୍ଷ ଟଙ୍କାର ଲାଭ, ଆଉ ଯଦି ଅଧା ଆମର ଅକ୍ଷମ ହେଇଯିବା, ତାହେଲେ 1 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଲାଭ ମିଳିପାରିବ। ଆପଣମାନଙ୍କୁ ମୁଁ ଡେମୋ ମାଧ୍ୟମରେ ଜଣେଇବି ଯେ ଆପଣମାନେ ଇନ୍ସୁରାନ୍ସ କେମିତି କରିପାରିବେ। ତ ଯଦି ଆପଣମାନେ PMSBY insurance କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ କରିବି ଯେ ଏଇ ଦୁଇଟି ଜିନିଷ ପିଅନ୍ତୁ ନାହିଁ। ଏହାର ମୂଲ୍ୟ ଅଛି 10 ଟଙ୍କା, ଏହାର ମୂଲ୍ୟ 10 ଟଙ୍କା। ଏହା ଯଦି ଆପଣ ଗୋଟେ ଦିନ ନ ପିଇବେ ଦୁଇଟି 10 ଟଙ୍କା, ତାହେଲେ 20 ଟଙ୍କାରେ ଆପଣଙ୍କର ଇନ୍ସୁରାନ୍ସ ହେଇଯିବ। ସେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଥଣ୍ଡା ଫଣ୍ଡା, ଏହାର ମୂଲ୍ୟ 20 ଟଙ୍କା। ଯଦି ଏଇଟା ଗୋଟେ ଦିନ ନ ପିଇବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ବର୍ଷ ପାଇଁ ଆପଣଙ୍କ ପାଇଁ, ଜଣଙ୍କ ପାଇଁ ଇନ୍ସୁରାନ୍ସ କରିପାରିବେ। ଏଇଟା ହେଉଛି ପୂଜା ଘିଅ, ଏଇଟାର ଦାମ ହେଉଛି 20 ଟଙ୍କା। ଯଦି ଆପଣମାନେ ଏଇଟା ପୂଜା ଘିଅ ଯଦି ନ ଆଣିବେ, ଗୋଟେ 10 ଦିନ ନା 15 ଦିନ ପାଇଁ ଏଇଟା ଯିବ, ଏଇଟା ଯଦି ନ ଆଣିବେ, ତାହେଲେ ଆପଣ ଆପଣଙ୍କର PMSBY insurance କରିପାରିବେ। ଏଇଟା ହେଉଛି ହଜମ ଜିରା, ଆପଣମାନେ ଜାଣିଥିବେ, ଖରା ଦିନରେ ସମସ୍ତେ ପିଅନ୍ତି। ଏଇଟାର ଦାମ ହେଉଛି 10 ଟଙ୍କା। ଏମିତି ଦୁଇଟା ଯଦି ନ ପିଇବେ, ତାହେଲେ ଆପଣ ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ କରିପାରିବେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲାଭ ପାଇପାରିବେ। ଅମୁଲ କୁଲ, ଏଇଟା ହେଉଛି 25 ଟଙ୍କା। ତ ଇନ୍ସୁରାନ୍ସରୁ ମଧ୍ୟ ଅଧିକା ପଡ଼ିଯାଉଛି, ଗୋଟେ ବର୍ଷର ଇନ୍ସୁରାନ୍ସରୁ ମଧ୍ୟ ଅଧିକା ଟଙ୍କା ପଡ଼ିଯାଉଛି। ତ ଅମୁଲ କୁଲ ଯଦି ନ ପିଇବେ, 5 ଟଙ୍କା ବଞ୍ଚେଇ ପାରିବେ ଆଉ ଇନ୍ସୁରାନ୍ସ ଆପଣ କରିପାରିବେ 20 ଟଙ୍କାର ପ୍ରିମିୟମରେ। ଉଜାଲା ଆପଣ ମାନେ ଜାଣିଥିବେ, ଯଦି ଗୋଟିଏ ଉଜାଲା, ଏଇଟା ହେଉଛି 10 ଟଙ୍କା, ଯଦି ଦୁଇଟା ନ ଆଣିବେ, ତାହେଲେ ଆପଣମାନେ ଗୋଟେ ଇନ୍ସୁରାନ୍ସ କରିପାରିବେ ଗୋଟେ ବର୍ଷ ପାଇଁ। ଦୁଇଟି ପାନିଆ ଯଦି ନ କିଣିବେ, ତାହେଲେ ଆପଣଙ୍କର 10 10 20 ଟଙ୍କାରେ ଏଇଟା ଇନ୍ସୁରାନ୍ସ ହେଇଯିବ। ଯଦି ମହିଳାମାନଙ୍କ ପାଇଁ ଯଦି ଏଇଟା ହେଉଛି ଷ୍ଟିକର, ଷ୍ଟିକର ଚାରିଟା ଯଦି ନ ଆଣିବେ, ତାହେଲେ ଗୋଟେ ବର୍ଷର ଇନ୍ସୁରାନ୍ସ ପାଇପାରିବେ। ନେଲ୍ ପଲିସ୍, ଯଦି ଦୁଇଟା ନେଲ୍ ପଲିସ୍ ନ କିଣିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଇନ୍ସୁରାନ୍ସ କରିପାରିବେ। ଆପଣ ଫେୟାର ଲଭଲି ଦେଖିପାରୁଥିବେ, ଫେୟାର ଲଭଲି ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କରେ ମାନେ ହେଇଥାଏ। କିନ୍ତୁ ଯଦି ଆପଣ 20 ଟଙ୍କାରେ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଫେୟାର ଆଣ୍ଡ ଲଭଲି ନ କିଣିକି ନିଜର ଇନ୍ସୁରାନ୍ସ ନେଇପାରିବେ। ପାଉଡ଼ର 20 ଟଙ୍କା, 20 ଟଙ୍କାର ଇନ୍ସୁରାନ୍ସ ନେବା ପାଇଁ ଗୋଟେ ପାଉଡ଼ରକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଇନ୍ସୁରାନ୍ସ ନେବାକୁ ଭୁଲନ୍ତୁ ନାହିଁ। ଡାବର ଅମଲା, ଏଇଟା ବି 20 ଟଙ୍କା। ଯଦି 20 ଟଙ୍କାର ଡାବର ଅମଲା ନ ଆଣନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଇନ୍ସୁରାନ୍ସ କରିପାରିବେ। ତ ଏଇଟା ବି ଆପଣମାନେ ଦେଖିନିଅନ୍ତୁ। ସେହିପରି ଯଦି ବ୍ରସ୍ ଗୋଟିଏ ନ ଆଣିବେ, ତାହେଲେ 20 ଟଙ୍କାରେ ଆପଣ ଇନ୍ସୁରାନ୍ସ, ଗୋଟିଏ ବର୍ଷର ଇନ୍ସୁରାନ୍ସ ହେଇଯିବ। ଚାରିଟା ପେନ୍ ଯଦି ନ ଆଣିବେ, 5 5 ଟଙ୍କା, ତାହେଲେ 20 ଟଙ୍କାର ଗୋଟେ ଇନ୍ସୁରାନ୍ସ ଆପଣ କିଣିପାରିବେ। ଏଇଟା ହେଉଛି ମେହେନ୍ଦି। ମେହେନ୍ଦି ଯଦି ଏଇଟା 5 ଟଙ୍କା, ଚାରିଟା ମେହେନ୍ଦି ନ ଆଣିବେ, ତାହେଲେ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କରିପାରିବେ। ଏଇଟା ଗୋଟେ ମଗ୍, ଏହାର ଦାମ 20 ଟଙ୍କା। ଗୋଟେ ମଗ୍ ଯଦି ନ କିଣିବେ ଗୋଟେ ବର୍ଷ ଭିତରେ, ତାହେଲେ ଆପଣ ଇନ୍ସୁରାନ୍ସ କରିପାରିବେ। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ସିଂହ ଛାପ ଯଦି ଆପଣ ନ ପିଇବେ, ଏଟାର ଦାମ ହେଉଛି 40 ଟଙ୍କା। ଜଣେ ଯଦି ଗୋଟେ ପକେଟ୍ ନ ପିଇଲା, ତାହେଲେ ଘରର ଦୁଇ ଜଣଙ୍କ ପାଇଁ ଇନ୍ସୁରାନ୍ସ କିଣିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ ଏଇଟା କାହିଁକି ଦେଖୁଛି। ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଏଥିରେ ମୋର କିଛି ଲାଭ ନାହିଁ, କିନ୍ତୁ ଯଦି ଆପଣମାନେ ଇନ୍ସୁରାନ୍ସ କରିବେ, ତାହେଲେ ଆପଣଙ୍କ ହିଁ ଲାଭ ହେବ ଯେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସୁରକ୍ଷା ପାଇଁ ଯଦି ଆମେ କିଛି ହେଇଯାଏ, ଜୀବନର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ, ଯଦି ଆମର କିଛି ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଆମକୁ ଲାଭ ମିଳିବ। ଏଇଟା ହେଉଛି ସରକାରୀ ଯୋଜନା। ତ ସରକାରୀ ଯୋଜନା ହିସାବରେ ଯଦି ଆମେ ଏଇଟାକୁ ନେଇଯିବ, ତାହେଲେ ଆମକୁ କୌଣସି ପ୍ରକାର ମାନେ ଠକାମିର ଶିକାର ହେବାକୁ ପଡ଼ିବ ନାହିଁ। ତ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ PMSBY ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଇନ୍ସୁରାନ୍ସ ନିଅନ୍ତୁ। ଆଜି ହିଁ ନିଅନ୍ତୁ। ଆଜି ହିଁ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଅନଲାଇନରେ ଆପଣ କରିପାରିବେ। ତ ଅଟୋ ଡେବିଟ୍ ମାଧ୍ୟମରେ ଆପଣଙ୍କ ପଇସା କଟିଯିବ ଆଉ ଇନ୍ସୁରାନ୍ସର ଲାଭ ଉଠାନ୍ତୁ। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଆଗକୁ ଭିଡ଼ିଓ ନେଇ, ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।